ପ୍ରିୟ ଧର୍ମପତ୍ନୀ, ଆଉ କେତେ ସମୟ ନେବ ନିଷ୍ପତ୍ତି ନେବାକୁ? ଶୀଘ୍ର କହିଦିଅ, କୋଉଥିରେ ମରିବ? ଏଇ ବ୍ଲେଡରେ, କଟୁରୀରେ ନା ଏଇ ଟାଙ୍ଗିଆରେ?
ତତେ ଶୁଣାଗଲାନି? ଟିକେ ହେଲେ ଶୁଣାଗଲାନି? ଶୁଣାଗଲା କି ନାହିଁ? ଶୀଘ୍ର କହ, କହୁଥିଲି ମରିବୁ। ଶୀଘ୍ର କହ, ଶୀଘ୍ର କହ ବେ, ଶୀଘ୍ର କହ।
ମତେ କାହିଁ ମାରୁଛ? ମୋର ଦୋଷ କଣ?
ତୋ ଦୋଷ ହଉଛି ତୁ ପାଞ୍ଚ ପାଞ୍ଚଟା ଝିଅ ଜନ୍ମ କରିଛୁ, ଗୋଟେ ହେଲେ ପୁଅ ଜନ୍ମ କରିପାରିଲୁନି।
ମୁଁ କହିବି ସେ କାହିଁକି ପାଞ୍ଚ ପାଞ୍ଚଟା ଝିଅ ଜନ୍ମ କରୁଛି।
କିଏ ବେ? ତୁ କହିବୁ ମୋର ପାଞ୍ଚ ପାଞ୍ଚଟା ଝିଅ ଖାଲି କାହିଁକି ଜନ୍ମ ହଉଛି? ତାହେଲେ କହ।
ତୋର ନାହିଁ।
ମୋର ନାହିଁ? ତାମାନେ ତୁ କହିବାକୁ ଯାଉଛୁ ମୁଁ ହିଞ୍ଜରାଟା? ଆଉ ଯୋଉ ପାଞ୍ଚ ପାଞ୍ଚଟା ଝିଅ ହେଲେ ଭଗବାନ ତଥାସ୍ତୁ କହିଦେଲେ ଆଉ ସେମାନେ ଆକାଶରୁ ଗଳି ପଡ଼ିଲେ। ତୁ କିଏ ବେ ମତେ ହିଞ୍ଜଡ଼ା କହିବାକୁ?
ଧେତ୍ ତେରି, ଓଲଟା ବୁଝିଲା। ଆରେ ତୋର ନାହିଁ। ଆଉ ଯେତିକି ଟିକେ ବୁଦ୍ଧି ଅଛି ସେସବୁ ମୁଣ୍ଡରୁ ନ ବାହାରି ମଳଦ୍ୱାର ପଟେ ବାହାରୁଛି। ସେଇଥିପାଇଁ ତ ସ୍ତ୍ରୀକୁ ବାଡ଼ଉଛୁ। ଆଉ ତୁ ଜାଣିବାକୁ ଚାହୁଁଥିଲୁ ନା ମୁଁ କିଏ? ଏଇ ନେ ଦେଖ ମୁଁ କିଏ।
ପୋଲିସ ବାବୁ, ମତେ କ୍ଷମା କରିଦିଅ। ପୋଲିସ ବାବୁ, ମୁଁ ଏମିତି ଆଉ କେବେ କରିବିନି। ପୋଲିସ ବାବୁ, ଏଇ ଥରଟା କ୍ଷମା କରିଦିଅ ପୋଲିସ ବାବୁ।
ମୁଁ ଚାହିଁଲେ ଏବେ ତୋତେ ହାଜତରେ ପୁରେଇ ଦେବି, କିନ୍ତୁ ଲାଭ କଣ? ଜେଲରୁ ଫେରି ପୁଣି ମେଞ୍ଚେ ଝିଅ ଜନ୍ମ କରିବୁ। ତେଣୁ ତୋ ମୁଣ୍ଡରେ ଏକଥା ନିହାତି ପଶିବା ଦରକାର ଯେ ତୋର ପୁଅ ହେଉନାହିଁ କାହିଁକି, ଆ ସେଇଆ ବିଷୟରେ ଜାଣିବୁ।
ପୋଲିସ ବାବୁ, ମତେ ଛାଡ଼ିଦିଅ। ପୋଲିସ ବାବୁ, ଜେଲକୁ ନିଅନି। ପୋଲିସ ବାବୁ, ମୁଁ ଏମିତି ଆଉ ଭୁଲ କେବେ କରିବିନି। ପୋଲିସ ବାବୁ।
ଧେତ୍ ତେରି, ପୁଣି ଓଲଟା ବୁଝିଲା। ଆରେ ମୁଁ ତୋତେ ଜେଲ ନଉନି, ଜ୍ଞାନ ଦେବାକୁ ନଉଛି, ଜ୍ଞାନ।
ସନ୍ତାନ କିପରି ସୃଷ୍ଟି ହୁଏ ତାହା ଜାଣିବା ପାଇଁ ଆମକୁ ଦୁଇଟି ଶବ୍ଦ ମନେ ରଖିବାକୁ ପଡ଼ିବ, ନାରୀ ଏବଂ ପୁରୁଷ। ଏତିକି କଥା ଜାଣିବା ପରେ ଟିକେ ଆଗକୁ ବଢ଼ିବା। ସନ୍ତାନ ସୃଷ୍ଟି ହେବା ପାଇଁ ନାରୀର ଡିମ୍ବାଣୁ ଏବଂ ପୁରୁଷର ଶୁକ୍ରାଣୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ବେଳେବେଳେ ଛାତ୍ରଛାତ୍ରୀମାନେ କନଫ୍ୟୁଜ ହେଇଯାଆନ୍ତି ଆଉ ପୁରୁଷର ଡିମ୍ବାଣୁ ଲେଖିଦିଅନ୍ତି।
ଆରେ ବାह!
ଏଇ କନଫ୍ୟୁଜନକୁ ଦୂର କରିବା ପାଇଁ ମୋ ପାଖେ ଗୋଟେ ଟ୍ରିକ୍ ଅଛି, ଆସନ୍ତୁ ଜାଣିବା। ମାଇ କୁକୁଡ଼ା ଅଣ୍ଡା ବା ଡିମ୍ବ ଦେଇଥାଏ। ଏଇ ମାଇ ଶବ୍ଦରୁ ନାରୀ ମନେ ରଖିଦିଅନ୍ତୁ ଏବଂ ଡିମ୍ବରୁ ଡିମ୍ବାଣୁ ମନେ ରଖିଦିଅନ୍ତୁ। ବର୍ତ୍ତମାନ ପୁରୁଷର କଥା ମନେ ରଖିବା। ପୁରୁଷର ଶେଷ ଅକ୍ଷର ସ, ଶୁକ୍ରାଣୁର ପ୍ରଥମ ଅକ୍ଷର ସ। କିନ୍ତୁ ଲକ୍ଷ୍ୟ କରନ୍ତୁ, ଡିମ୍ବାଣୁରେ କୌଣସି ସ ନାହିଁ। ତେଣୁ ମନେ ରଖିବେ ପୁରୁଷର ଶୁକ୍ରାଣୁ।
ଶୁକ୍ରାଣୁ ଏବଂ ଡିମ୍ବାଣୁ କଥା ତ ଆମେ ଭଲ ଭାବରେ ଜାଣିଲୁ। ବର୍ତ୍ତମାନ ସନ୍ତାନଟି ପୁଅ ନା ଝିଅ ହେବ ତାହା ଜାଣିବା ପାଇଁ ଟିକେ ଆଗକୁ ବଢ଼ିବା। ନାରୀର ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥାଏ। ପୁରୁଷର ଦୁଇ ପ୍ରକାର ଶୁକ୍ରାଣୁ ଥାଏ, ଯଥା ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ। ସନ୍ତାନ ସୃଷ୍ଟି ହେବା କଥାଟିକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଏସବୁ କଥା ନିହାତି ମନେ ରଖିବା ଉଚିତ। ପୁରୁଷ, ନାରୀ, ଶୁକ୍ରାଣୁ, ଡିମ୍ବାଣୁ, ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁ, ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ। ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ଝିଅ ସନ୍ତାନ ଜାତ ହୋଇଥାଏ। ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୋଇଥାଏ।
ତା ମାନେ ଆଜ୍ଞା, ପୁରୁଷର ୱାଇ ନଥିଲେ ବୟ ସନ୍ତାନ ଜମାରୁ ଜାତ ହେବନି। ଅର୍ଥାତ୍ ପୁତ୍ର ସନ୍ତାନ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ନିହାତି ଦରକାର।
ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ସ୍ପଷ୍ଟ ଭାବରେ ଲେଖା ଅଛି, ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ର ଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାର ଭୂମିକା ନାହିଁ, ଏଥିପାଇଁ ପୁରୁଷ ହିଁ ଦାୟୀ। ପୁଅ ଜନ୍ମ ହେଉନାହିଁ ବୋଲି ନାରୀମାନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ। ଏହା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଦଶମ ଶ୍ରେଣୀ ଜୀବବିଜ୍ଞାନ ପୁସ୍ତକରେ ମଧ୍ୟ ଏହି କଥା ସ୍ପଷ୍ଟ ଭାବରେ ଲେଖା ଅଛି, ପୁଅ ଜନ୍ମ ନହେଲେ ମାକୁ ଦୋଷ ଦେବା ଆଦୌ ବିଜ୍ଞାନ ସମ୍ମତ ନୁହେଁ।